ହ୍ୟାଲୋ, ଆଜି ଆମେ ବନେଇବା ଆମ ସମସ୍ତଙ୍କ ଫେଭରେଟ୍ ବାଦାମ ଚିକି। ଏଇଟା ଗୋଟେ ହେଲ୍ଦି ଆଉ ଟେଷ୍ଟି ସୁଇଟ୍ ଡିଶ୍। ନର୍ମାଲି ଆମର କ୍ରେଭିଂ ଫୁଲଫିଲ୍ କରିବା ପାଇଁ ବି ଏଇଟା ବହୁତ ହେଲ୍ପ କରେ। ତା ସହିତ ମକର ସଂକ୍ରାନ୍ତିରେ ନର୍ମାଲି ଓଡ଼ିଆମାନଙ୍କ ଘରେ ଇଏ ବନେ। ତ ୟାକୁ ଆପଣ ଲଡ଼ୁ ବି ବନେଇ ପାରିବେ, ଚିକି ବି ବନେଇ ପାରିବେ, ବଟ୍ ମୁଁ ଆଜି ଚିକିର ରେସିପି ଟ୍ରାଏ କରୁଛି। ଦେଖନ୍ତୁ, ବହୁତ ହି ମିନିମମ୍ ଇନଗ୍ରିଡ଼ିଏଣ୍ଟସରେ ଏ ରେସିପି ଆରାମସେ ବନିଯିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଜିନିଷ ଇଜିଲି ଜାଣିପାରିବେ। ସୋ ବାଦାମ ଚିକି ବନେଇବା ପାଇଁ ମୁଁ ଏଠି ନେଇଛି ଗୁଡ଼, ବାଦାମ ଆଉ ବଟର୍ ପେପର୍। ବଟର୍ ପେପର୍ର ୟୁଜ୍ କ'ଣ, ଆମେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ତ ମୁଁ ଏଠି ଗୋଟେ ଗିନା ନେଉଛି। ଗୋଟେ ଗିନାରେ ଯେତିକି ପୁରା ଫୁଲ୍ ବାଦାମ ଧରିବ, ମୁଁ ଏଠି ସେତିକି ବାଦାମ ନେବି। ଆଉ ବାଦାମ ଚିକିର ରେସିପିରେ ନର୍ମାଲି ବାଦାମ ଆଉ ଗୁଡ଼ର ରେସିଓଟା ଏକଦମ ସେମ୍ ରୁହେ। ମାନେ ଯଦି ଆପଣ ଗୋଟେ ଗିନା ବାଦାମ ୟୁଜ୍ କରୁଛନ୍ତି, ତ ସେ ଜାଗାରେ ଆପଣ ଗୋଟେ ଗିନା ଗୁଡ଼ ବି ନେବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲ୍ ଗିନା ବାଦାମକୁ ନେଇଯାଇଛି। ବାକି ସବୁ ବାଦାମକୁ ସାଇଡ଼୍ କରିଦେଇକି ଏଠି ଦେଖନ୍ତୁ, ଗୋଟେ ଗିନା ବାଦାମ ମୋର ରେଡ଼ି ହେଇଗଲା। ତା ସହିତ ମୁଁ ଯେତିକି ଗୁଡ଼ ନେଇଛି, ଏଇଟା ଆପ୍ରୋକ୍ସିମେଟଲି ୟାକୁ ମାନେ ଗୁଣ୍ଡ କରିଦେଲେ ଗୋଟେ ଗିନା ଗୁଡ଼ ହିଁ ହେବ। ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ନେଇକି କଡ଼େଇକୁ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ହିଟ୍ କରିବା। ହିଟ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବେ। ତାପରେ ଆମେ ବାଦାମ ପକାଇବା। ବାଦାମ ପକାଇଲା ପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ବଢ଼େଇବେନି। ସେମିତି ହେଲେ ବାଦାମର ବାହାର ପାଖଟା ପୋଡ଼ିଯିବ ଆଉ ଭିତର ପଟଟା କଞ୍ଚା ରହିଯିବ। ତ ସେମିତି ହେଲେ ଚିକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ପାଖାପାଖି 5-6 ମିନିଟ୍ ଭାଜିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସବୁତକ ବାଦାମକୁ ଗୋଟେ ପ୍ଲେଟ୍କୁ ମୁଁ ଏଠି ବାହାର କରିଦେଉଛି। ଏବେ ଆମେ ବାଦାମକୁ ନର୍ମାଲ୍ ରୁମ୍ ଟେମ୍ପରେଚରରେ 10-15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ୟାକୁ ହାତରେ ଘଷିଦେବା, ତ ସେ ଚୋପା ଗୁଡ଼ା ଯାହା ଲାଗିଥିବ ଭଲସେ ବାହାରିଯିବ। ଆଉ ଗୋଟେ ଜିନିଷ ହେଲା ମାନେ ଯଦି ଆପଣଙ୍କୁ ହାତରେ ଛଡ଼େଇବାକୁ କଷ୍ଟ ଲାଗୁଛି, ଏଠି ତ ମୁଁ କମ୍ କ୍ୱାଣ୍ଟିଟିର ନେଇଛି, ତ ମୁଁ ହାତରେ ଘଷିଦେଲେ ଆରାମସେ ମୋର ଛାଡ଼ିଗଲା। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ନେଉଛନ୍ତି ଆଉ ଆପଣଙ୍କୁ ଛଡ଼େଇବାରେ ଅସୁବିଧା ହେଉଛି ଚୋପା, ତାହେଲେ ଗୋଟେ ରୁମାଲ ନେଇଯିବେ। ତା ଭିତରେ ବାଦାମକୁ ଅଳ୍ପ ଅଳ୍ପ କରିକି ପୂରେଇକି ରୁମାଲକୁ ଉପରୁ ଘଷିଦେବେ। ତ ସେମିତି କଲେ ବି ଚୋପା ଆରାମସେ ଛାଡ଼ିଯିବ। ମୋର ତ ଏଠି କ୍ୱାଣ୍ଟିଟି କମ୍ ଥିଲା, ତ ମୁଁ ହାତରେ ଘଷିଦେଲି। ଥଣ୍ଡା ହେଲା ପରେ ଆରାମସେ ମୋର ଚୋପା ସବୁ ବାହାରିଗଲା। ଦେଖନ୍ତୁ, ଏବେ ଆଉ ଅଳ୍ପ କିଛିର ଚୋପା ଅଛି, ତାକୁ ଛଡ଼େଇବା ଆବଶ୍ୟକ ନାହିଁ। ଗୋଟେ ବେଲେଣା ବାଡ଼ି ନେଇକି ୟା ଉପରେ ଆମେ ୟାକୁ 2-3 ଥର ଚଲେଇଦେବା, କାହିଁକିନା ଚିକିରେ ଯେଉଁ ବାଦାମଟା ପଡ଼େ, ସେଇଟା ଗୋଟା ବାଦାମ ପଡ଼େନି, ଫାଳ ବାଦାମ ପଡ଼େ। ତ ଆମେ ଯଦି ୟାକୁ ଏମିତି ହାଲକା ହାତରେ ଖାଲି ବେଲିଦେବା 2-4 ଥର, ତ ସେ ଆପେ ଆପେ ମାନେ ଭାଙ୍ଗିଯିବ, ଦୁଇ ଦୁଇ ଖଣ୍ଡ ହେଇଯିବ। ଆଉ ୟାକୁ ଜମା ବି ବେଲଣା ଚକି ଉପରେ ବାଦାମକୁ ରଖିକି ଚଲେଇବେନି। ସେମିତି କଲେ ମାନେ ବାଦାମ ଗୁଡ଼ାକ ପୁରା ଚୁନା ଚୁନା ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଆମକୁ ବାସ୍ ଖାଲି ଦୁଇ ଦୁଇ ଖଣ୍ଡ କରିବାର ଅଛି, ସେଥିପାଇଁ ପ୍ଲେଟ୍ ଉପରେ ହିଁ ମୁଁ ୟାକୁ ଚଲାଉଛି। ଏବେ ବାଦାମର ଚୋପା ଗୁଡ଼ାକ ମୁଁ ସବୁ ବାହାର କରିଦେଇଛି। ଆପଣ ଚାହିଁଲେ ପାଛୁଡ଼ି ବି, ମାନେ ୟାକୁ ତ ମୁଁ ଏମିତି ଉଡ଼େଇ ଦେଲି, ଉଡ଼ିଗଲା, କାହିଁକିନା ମୋର କ୍ୱାଣ୍ଟିଟି କମ୍ ଅଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟି ଅଛି, ତାହେଲେ ଆପଣ ପାଛୁଡ଼ି ଦେବେ, ତ ସବୁ ଚୋପା ବାହାରିଯିବ। ତ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେମ୍ କଡ଼େଇକୁ ଆଉ ଥରେ ବସେଇଲି ଆଉ ଯେଉଁ ଗୁଡ଼ ନେଇଥିଲି, ତାକୁ ମୁଁ ଏଠି କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ସ୍ଲୋରେ ରଖିକି ଗୁଡ଼ ଗୁଡ଼ା ମୁଁ ଆଡ଼୍ କରିଦେଉଛି। ତ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ମାନେ ବସେଇବା, ଗୁଡ଼କୁ ପକାଇବା। ତ ପାଖାପାଖି 7-8 ମିନିଟ୍ ଲାଗିବ ଗୁଡ଼ ପୁରା ମେଲ୍ଟ ହେବା ପାଇଁ। ଆଉ ଆପଣ ଯଦି ପତଲା ବାଲା ଗୁଡ଼ ୟୁଜ୍ କରିଛନ୍ତି, ତାହେଲେ ସେ ତ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା ଯେହେତୁ ମୋଟା ବାଲା, ମାନେ ଗୋଲ ଗୋଲ ଗୁଡ଼, ସେଇଟା ଟିକେ ଟାଇମ୍ ଲାଗିଲା ମୋତେ। ଗୁଡ଼ ପକାଇଲା ପରେ ଟୋଟାଲି ଚଲେଇବା ବନ୍ଦ କରିବେନି, ନହେଲେ ସେଇଟା ତଳୁ ଗୁଡ଼ ମାନେ ତଳୁ ଲାଗିଯିବ, ପୋଡ଼ିଯିବ, ତ ଟେଷ୍ଟ ଭଲ ଆସିବନି। 7-8 ମିନିଟ୍ ୟାକୁ ସ୍ଲୋ ଫ୍ଲେମ୍ରେ ଏମିତି ଜନ୍ତିଲା ପରେ ଗୁଡ଼ର କନସିଷ୍ଟାନ୍ସି ଠିକ୍ ଅଛି କି ନାହିଁ, ତାକୁ ଏବେ ମୁଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇକି ଗୋଟେ ଚାମଚରେ ଅଳ୍ପ ଟିକେ ଗୁଡ଼ ବାହାର କରିକି ସେଥିରେ ପକାଇକି ତାକୁ ମୁଁ ଏଠି ହାତରେ ଦେଖାଉଛି। ଦେଖନ୍ତୁ, ଏବେ ଟିକେ ସଫ୍ଟ ଅଛି। ଆଉ 2-3 ମିନିଟ୍ ମୋତେ ଜନ୍ତିବାକୁ ପଡ଼ିବ। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ବାଦାମ। ତ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ଚେକ୍ କରିବେ, ସାଙ୍ଗେ ସାଙ୍ଗେ ଗରମ ଗୁଡ଼କୁ ହାତରେ ଧରିବେନି, ନହେଲେ ହାତରେ ଲାଗିଯିବ। ତ ସେଥିପାଇଁ କିଛି ସମୟ ୱେଟ୍ କଲା ପରେ ତାକୁ ହାତରେ ଚେକ୍ କରିବେ। ଯଦି ଟିକେ ପୁରା ମାନେ ହାର୍ଡ଼ ଅଛି, ଯେତେବେଳେ ଆପଣଙ୍କୁ ପୁରା ହାର୍ଡ଼ ଲାଗିବ, ତ ଆପଣ ଜାଣିବେ ଯେ ଏବେ କନସିଷ୍ଟାନ୍ସି ଠିକ୍ ଅଛି, ଏବେ ଆମେ ବାଦାମ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ବାଦାମ ଆଡ଼୍ କଲି। ତ ସେ ବାଦାମ ଆଡ଼୍ କଲାବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିବେ। ଏବେ ମୁଁ ଏଠି ଯେଉଁ ବଟର୍ ପେପର୍ଟା ନେଇଥିଲି, ତା'ର ୟୁଜ୍ ଆସିବ। ମୁଁ ଗୋଟେ ପ୍ଲେଟ୍ରେ ବଟର୍ ପେପର୍କୁ ଭଲସେ ସେଟ୍ କରିଦେଇଛି। ମୁଁ ଏଠି ଘିଅ ଲଗେଇନି, ଆପଣ ଚାହିଁଲେ ବେସ୍ରେ ଘିଅ ବି ୟୁଜ୍ କରିପାରିବେ। ତ ସେଇ ଗରମ ଗରମ ଥିଲା ଅବସ୍ଥାରେ ହିଁ ତାକୁ ମୁଁ ସେଥିରେ ଆଡ଼୍ ମାନେ ଢାଳି ଦେଉଛି। ଆଉ ଏଇଟା ବହୁତ କେୟାରଫୁଲି କରିବେ, କାହିଁକିନା ଯଦି ଗୁଡ଼ ଗରମ ଅଛି, ଯଦି ଆପଣଙ୍କ ହାତରେ ଲାଗିଗଲା, କେଉଁଠି ସ୍କିନ୍ରେ ପଡ଼ିଗଲା, ତାହେଲେ ପୁରା ମାନେ ଚମଡ଼ା ଛାଡ଼ିଯିବ। ତ ସେଥିପାଇଁ ପୁରା କେୟାରଫୁଲି କରିବେ। ତ ଦେଖନ୍ତୁ, ଯାହା ଏକ୍ସଟ୍ରା ଲାଗିଛି ତାକୁ ମୁଁ ହାତରେ ଟଚ୍ କରୁନି, ମାନେ ଛୁରୀରେ ହିଁ ବାହାର କରୁଛି, କାହିଁକିନା ଏଇଟା ବହୁତ ଡେଞ୍ଜର, ବହୁତ ଗରମ ଥାଏ ନା ଗୁଡ଼ଟା। ତ ତାକୁ ଏମିତିଆ ସବୁ ସାଇଜ୍ କରିଦେବା। ଏବେ ୟା ଉପରେ ଆଉ ଗୋଟେ ପିସ୍ ବଟର୍ ପେପର୍ ରଖିଥିଲି, ସେଇଟାକୁ ଆଡ଼୍ କରିଦେବା। ଏବେ ଏଠି ଆର ବଟର୍ ପେପର୍ଟା ପକାଇ ସାରିଲା ପରେ ତାକୁ ପୁରା ମାନେ ପ୍ଲେନ୍ କରିବା ପାଇଁ ବେଲଣା ବାଡ଼ି ନେଇକି ମୁଁ ତାକୁ ହାଲକା ହାତରେ ଉପରୁ ବେଲି ଦେଉଛି। ସେମିତି କଲେ ଉପରୁ ପୁରା ମାନେ ଫ୍ଲାଟ୍ ହେଇଯିବ, ମାନେ ପୁରା ସିଧା ହେଇଯିବ। କିନ୍ତୁ ଆପଣ ହାଲକା ହାତରେ ବେଲିବେ ଆଉ ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ସେତିକି ଥିକନେସ୍ ହିସାବରେ ତାକୁ ବେଲିବେ। ଏବେ ଇଏ ଗରମ ଥିବା ଅବସ୍ଥାରେ ହିଁ ଆମେ ୟାକୁ କଟ୍ ମାର୍କ ଲଗେଇଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀର ଦୁଇ ସାଇଡ଼୍ରେ ମୁଁ ଏଠି ଘିଅ ଭଲସେ ଲଗେଇ ଦେଇଛି। ଏବେ ଇଏ ପୁରା ଫ୍ଲାଟ୍ ହେଇଗଲା ପରେ ଉପରେ ଯେଉଁ ବଟର୍ ପେପର୍ ଦେଇଥିଲି ମୁଁ, ସେଇଟାକୁ ବାହାର କରିଦେଉଛି। ତାପରେ ତାକୁ ପୁରା ଭଲସେ ପ୍ରେସର୍ ଦେଇକି କଟ୍ ମାର୍କ ଲଗେଇବା, ପୁରା ମାନେ ତଳ ପର୍ଯ୍ୟନ୍ତ କଟ୍ ମାର୍କ ଲଗେଇବା। ଗରମ ଥିବା ଅବସ୍ଥାରେ କଟ୍ ମାର୍କ ଲଗେଇଲେ ଆମକୁ ଏଇଟା ସୁବିଧା ହେବ ଯେ ଯେତେବେଳେ ଇଏ ଥଣ୍ଡା ହେଇଯିବ, ଆମକୁ ଭାଙ୍ଗିବାରେ ମାନେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣ ବି ସେମିତି ଆପଣଙ୍କ ହିସାବରେ ଯେତିକି ଯେଉଁ ଯେଉଁ ଛୋଟ ହଉ, ବଡ଼ ହଉ, ଯେଉଁ ସେପ୍ ଦରକାର ସେ ସେପ୍ରେ କାଟିଦେବେ। ତ ତାପରେ ୟାକୁ ଆମେ ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ହିଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେ ଥଣ୍ଡା ହେଇଗଲା ପରେ, ଯେହେତୁ ଆମର କଟମାର୍କ ପଡ଼ିଛି, ସେ ଆପଣ ମାନେ ହାତରେ ଆସ୍ତେ ଆସ୍ତେ ଭାଙ୍ଗିଦେବେ, ତ ସେ ପ୍ରପରଲି ବଢ଼ିଆ ଭାବରେ ଭାଙ୍ଗି ହେଇଯିବ। ଏବେ ମୁଁ ୟାକୁ ଆପଣଙ୍କ ପାଖରୁ ଗୋଟେ ବାହାର କରିକି ଦେଖାଉଛି। ମୋର ତ ଏଇଟା ଗରମ ଅଛି, ଥଣ୍ଡା ହେଇନି, ଫିର୍ ବି ମୁଁ ଆପଣଙ୍କୁ ପାଖରୁ ବାହାର କରିକି ଦେଖାଉଛି। ମାନେ ଭଲସେ ସେଟ୍ ହେଇନି, ତଥାପି ବି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ୟାକୁ ଆଉ ଗୋଟେ ଘଣ୍ଟା ପାଖାପାଖି ନର୍ମାଲ୍ ମାନେ ଟେମ୍ପରେଚର୍ରେ ଛାଡ଼ିଦେବି ମୁଁ। ତାପରେ ଆପଣଙ୍କୁ ମୁଁ ମାନେ ପିସ୍ କାଟିକି ଦେଖାଉଛି। ଗୋଟେ ଘଣ୍ଟା ପାଖାପାଖି ୟାକୁ ଥଣ୍ଡା କଲା ପରେ ମୁଁ ଏବେ ଚିକିର ପିସ୍ ଗୁଡ଼ା ବାହାର କରିଦେଇଛି। କେତେ ପରଫେକ୍ଟଲି ଭାଙ୍ଗିଛି ଦେଖନ୍ତୁ। ସୋ ଏଇଥର ମକର ସଂକ୍ରାନ୍ତିରେ ଆପଣ ଘରେ ଏଇ ହେଲ୍ଦି ଆଉ ଟେଷ୍ଟି ବାଲା ଚିକି ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କହିକି ଯିବେ। ତ ଗୋଟେ ଜିନିଷ ହେଉଛି, ବାହାରେ ଯେଉଁ ଆମେ ଚିକି ଖାଆନ୍ତି, ସେଇଟା ନର୍ମାଲି ଚିନିରେ ବନା ହେଇଥାଏ। ତାଠାରୁ ତ ଘରେ ବନେଇବା ଚିକି ଓଭିୟସଲି ହେଲ୍ଦି ଆଉ ତା ସହିତ ହାଇଜିନିକ୍ ବି। ସୋ ସେଥିପାଇଁ ଆଉ ନର୍ମାଲି ଆମର ଯେଉଁ ସୁଇଟ୍ କ୍ରେଭିଂ, ସେଇଟା ବି ମାନେ ଏଇଟା ଫୁଲଫିଲ୍ କରିବା ପାଇଁ ବହୁତ ହେଲ୍ପ କରେ। ତ ଗୋଟେ ଥର ୟାକୁ ନିହାତି ଟ୍ରାଏ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ କହିକି ଯିବେ। So bye bye, see you soon.